ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଭିଡ଼ିଓ କ'ଣ ଅଛି, ସେଇଟା ମୁଁ ଏବେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ମୁଁ ଆମ ଗାଁରେ ଅଛି। ଆପଣମାନଙ୍କୁ କହିଥିଲି ଆମର ଗାଁରେ ଆମ ବାରି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମ ବାରିକୁ ଆମେ ଯିବା। ଦେଖନ୍ତୁ, ଏବେ ମୁଁ ବାରିକି ପଳେଇ ଆସିଛି।
ଦେଖନ୍ତୁ, ଏଇ ଗଛଟିକୁ ତ ଆପଣ ଚିହ୍ନି ପାରୁଥିବେ, ଏଇଟା ହେଉଛି ମେରସିଙ୍ଗା ଗଛ। ଆଉ ଏଇ ମୋଟା ଗଛଟି ହେଉଛି ଆମର ଏଇଟା ପଣସ ଗଛ। ଏଇ ଛୋଟ ଗଛଟା ଲେମ୍ବୁ ଗଛ। ଦେଖନ୍ତୁ, ଏଇଟା ଆମର ଛୋଟ ପିଜୁଳି ଗଛଟେ ହେଇଛି ଏଠି। ଦେଖନ୍ତୁ, ଏଇଟା ଆମର ଖୁମ୍ବ ଆଳୁ ଗଛ। ଏଥିରେ ବି ଭଣ୍ଡା ଗଛ ଅଛି। ଦେଖନ୍ତୁ, ଭଣ୍ଡା ବି ଫଳିଛି ଏଥିରେ। ଏଇଟା ଆମ ନଡ଼ିଆ ଗଛ। ନଡ଼ିଆ ଗଛ ଆମ ବାରିରେ ବହୁତ ଅଛି। ତ ବାପା ଆମର ପିଲାଦିନେ, ଆମେ ପିଲା ହେଲାବେଳେ ଆମ ନଡ଼ିଆ ଗଛ ଆଣିକି ଏଠି ଲଗେଇଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ବାପା ଛୋଟ ଛୋଟ ନଡ଼ିଆ ଗଛ ଆଣିକି ଲଗେଇଥିଲେ। ତ ଏବେ ନଡ଼ିଆ ଗଛ ଗୁଡ଼ା ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ମନ୍ଦାର ଫୁଲ ଗଛ। ଦେଖନ୍ତୁ, କୁଞ୍ଚି ମନ୍ଦାର ଛୋଟ କଢ଼ଟେ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଲେମ୍ବୁ ଗଛ। ଦେଖନ୍ତୁ, କେତେ ବଡ଼ ବଡ଼ ଲେମ୍ବୁ ଆସିଛି ଆମ ଗଛରେ। ଏଇଟା ବହୁତ ଛୋଟ ଥିଲା, ତ ଏଥିରେ ଚୁନା ମାଛର ସେ ଯେଉଁ ପାଣିର କାତି ଫାତି ସବୁ ପକାପକି କରିକି ଗଛଟା ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ ପାଚିଲା ଲେମ୍ବୁଟେ ଅଛି, ମୁଁ ଏବେ ତାକୁ ତୋଳିଲି। ଦେଖନ୍ତୁ, ଆମ ବାରି ଲେମ୍ବୁ ବହୁତ ବଢ଼ିଆ ଆଉ ବହୁତ ଭଲ, ପାଣି ବି ବହୁତ ବାହାରେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ ଆମ ବାରି ଲେମ୍ବୁ। ଆଉ ଚୋପା ପତଳା ଆମ ବାରି ଲେମ୍ବୁର। ଦେଖନ୍ତୁ, କେତେ ବଡ଼ ଗଛ। ଦେଖନ୍ତୁ, ସବୁଆଡ଼େ ହିଁ ଆମର ନଡ଼ିଆ ଗଛ ହିଁ ଲାଗିଛି। ଦେଖନ୍ତୁ, ଏଇ କଇଁଆ ଗଛ, ଏଇଟା ବହୁତ ଛୋଟ ହେଇଥିଲା, ତ ବାପା କହୁଥିଲେ ତାକୁ ଉପାଡ଼ି ଦେବେ ବୋଲି। ତ ଏବେ ଦେଖନ୍ତୁ, ଏ କେତେ ବଡ଼ ହେଇଗଲାଣି କଇଁଆ ଗଛଟା। ଦେଖନ୍ତୁ, କେତେ ବଡ଼ ସାଇଜ୍ ଲେମ୍ବୁ ଆମର ହେଇଛି। ଲେମ୍ବୁ ଗଛଟି ବାପା କହୁଥିଲେ ହାଣିଦେବେ ବୋଲି ମଝିରେ, ତ ଫଳ ଆସିନଥିଲା ଲେମ୍ବୁ ଗଛରେ। ବାପା କହିଲେ ବହୁତ ଦିନ ତ ହେଇଗଲାଣି ଆଉ ଲେମ୍ବୁ ତ ଆସୁନି, ହାଣିଦେବା ବୋଲି। ତ ହଣା ହେଇନଥିଲା। ଏଇ ଭେରସୁଙ୍ଗା ଗଛଟା ଆମର ଆଗରୁ ହିଁ ଲାଗିଥିଲା, ଲଗା ହେଇଥିଲା ଭେରସୁଙ୍ଗା ଗଛଟା। ବାପା କଟକରୁ ଏଇ ଭେରସୁଙ୍ଗା ଗଛର ଗଛଟା ଆଣିଥିଲେ। ଏବେ ଦେଖନ୍ତୁ, ଏପଟ ସାଇଡ଼ରେ ଲେମ୍ବୁ ଅଛି, ତ ଲେମ୍ବୁ ଆମେ ଏବେ ତୋଳିବା। ମୁଁ ଏବେ ଗୋଟେ ଲେମ୍ବୁ ତୋଳିଦେଲି। ତ ଦେଖନ୍ତୁ, କଣ୍ଟା ଗୁଡ଼ା ଅଛି, ତ କଣ୍ଟା ହାତରେ ହିଁ ଗଳି ଯାଉଛି। ମୁଁ ଛୋଟ ଛୋଟ କଣ୍ଟା ଗୁଡ଼ାକୁ ଭାଙ୍ଗିଦେଲି ଆଉ ସେ ଭିତରେ ହିଁ ଲେମ୍ବୁ ଅଛି। ଦେଖନ୍ତୁ, ପୁରା କେୟାରଫୁଲି ମୁଁ ଲେମ୍ବୁ ଗୁଡ଼ାକୁ ତୋଳିକି ଏବେ ଆଣିଲି ହେରି, ତଥାପି ହାତ ମୋର ଆଞ୍ଚୁଡ଼ି ହେଇଯାଇଛି। ଦେଖନ୍ତୁ, ତିନିଟା ଲେମ୍ବୁ ଏବେ ମୁଁ ତୋଳି ଦେଇଛି। ଆଠୁ ବି ବଡ଼ ସାଇଜ୍ ଲେମ୍ବୁ ସେ ଉପରେ ଅଛି, ହାତ ହିଁ ପାଉନି। ଗୋଟେ ଆଙ୍କୁଡ଼ିଟେ ହେଲେ ଆଙ୍କୁଡ଼ିରେ ହିଁ ତୋଳିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏବେ ଭିତରକୁ ଯାଉଛି। ତ ଭିତରେ ଆମର ଲେମ୍ବୁ ଗଛ, ଲେମ୍ବୁ ତ ଅଛି, ତ ତାକୁ ନଇଁ ନଇଁ ହିଁ ଯିବାକୁ ପଡ଼ୁଛି, ନହେଲେ କଣ୍ଟା ହିଁ ଲାଗିଯିବ। ଦେଖନ୍ତୁ, ଲେମ୍ବୁ ଗଛଟାକୁ ଦେଖିଲେ ଖୁସି ଲାଗୁଛି। ତ ଲେମ୍ବୁ ଗଛଟା ବହୁତ ବଡ଼ ହେଇଗଲାଣି, ଆମେ ବହୁତ ବଡ଼ ହେଇଗଲୁଣୁ। ଆମେ ଛୋଟ ଥିଲାବେଳେ ଲେମ୍ବୁ ଗଛ ହିଁ ଛୋଟ ଥିଲା, ତ ଆମେ ବଡ଼ ହେଇଗଲୁଣୁ, ତ ଲେମ୍ବୁ ଗଛ ହିଁ ବଡ଼ ହେଇଗଲାଣି। ତ ଦେଖିଲେ ହିଁ ଖୁସି ଲାଗୁଛି। ଲେମ୍ବୁ ଗଛଟା ଆମର ବହୁତ ଲେମ୍ବୁ ଆସିଛି। ଆର ବର୍ଷ 2 ବସ୍ତା ଖଣ୍ଡେ ଲେମ୍ବୁ ଆସିଥିଲା, ତ ଏଇ ବର୍ଷ ହିଁ ସେମିତି ଲେମ୍ବୁ ଆସିଛି। ଆଜି ବୋଉ ତୋଳିକି ହିଁ ଦେଇଥିଲା ଦେଇ ଆଜି ଭାଇ ଭୁବନେଶ୍ୱର ଗଲା ଅଷ୍ଟମୀକି ନେଇକି, ତ ବୋଉ ହିଁ ତୋଳିକି ଦେଇଥିଲା ଆଜି ଦେଇ ପାଇଁ, ମୋ ବଡ଼ ଭଉଣୀ ପାଇଁ। ଦେଖନ୍ତୁ, ଏବେ ଘର ପାଇଁ କିଛି ନଥିଲା, ମୁଁ ଗଲି ଘର ପାଇଁ କିଛି ଲେମ୍ବୁ ତୋଳିକି ଆଣିଲି। ଦେଖନ୍ତୁ, ଏତିକି ଲେମ୍ବୁ ମୁଁ ଏବେ ତୋଳିକି ଆଣିଲି ହେରି ଗଛରୁ। ଦେଖନ୍ତୁ, ମୋତେ ହିଁ ବହୁତ ଖୁସି ଲାଗେ ବାରିରେ ବୁଲିବା ପାଇଁ ଆଉ ସବୁ ଗଛପତ୍ର ଦେଖିକି ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ବାପା ଏ ଗଛଟା କଟକରୁ ଆଣିଥିଲେ। କଟକରେ ଥିଲା ଟାଇମ୍ରେ ବାପା ଏ ଗଛଟା ଆଣିଥିଲେ। ଦେଖନ୍ତୁ, ଏଇଟା ହେଉଛି ପିଜୁଳି ଗଛ। ପିଜୁଳି ତ ଆସିନି ଏବେ, କିନ୍ତୁ ବହୁତ ବଡ଼ ବଡ଼ ପିଜୁଳି ଗଛ, ବହୁତ ବଡ଼ ବଡ଼, ଏଥିରେ ଫଳ ଆସିବ। ତ ବାପା ଏ ଗଛଟା ଆଣିକି ଲଗେଇଥିଲେ, ଏବେ ତ ଟିକେ ବଡ଼ ହେଇ ଆସିଲାଣି। ଦେଖନ୍ତୁ, ବାପା ଗୋଟେ କଲିମି ଗଛ ହିଁ, ଆମ୍ବ ଗଛ ଆଣିଥିଲେ, କଲିମି ଆମ୍ବ। ଦେଖନ୍ତୁ, ଏଇଟା ଛୋଟ ହେଇକି ଅଛି, ଛୋଟରେ ହିଁ ଫଳ ଆସୁଛି ଏଥିରେ। ଦେଖନ୍ତୁ, ଏଇଟା ଛୋଟରେ ହିଁ ଫଳ ଆସୁଛି। ବହୁତ ଖୁସି ଲାଗୁଛି ଆମ୍ବ ଆସିଲେ ହିଁ ଦେଖିବା ପାଇଁ, ୟାକୁ ବହୁତ ଭଲ ଲାଗିବ କଲିମି ଆମ୍ବ ଗଛଟା। ତ ବାରି ଫାରି ସବୁ ଅସନା ହେଇକି ଅଛି, ଶୀତ ଦିନ ଲାଗି ସବୁ ଅସନା ହେଇକି ପଡ଼ିଛି। ବାରି ଫାରି ବି ସଫା କରାହେଇନି। ଏଇଟା ଶାଗୁଆନୀ ଗଛ, ଛୋଟ ଗଛଟା ଏଇଟା। ତା ପାଖରେ ହିଁ ବଡ଼ ଗଛଟେ ହିଁ ଲାଗିଛି ଛୋଟ ଛୋଟ। ସେ ବାରିପଟେ ଆମର ବି ବଡ଼ ବଡ଼ ଶାଗୁଆନୀ ଗଛ ଲାଗିଛି। ଦେଖନ୍ତୁ, ଆମର ନଡ଼ିଆ ଗଛ। ଏଇଟା ହେଉଛି ଆମର ସବୁଠୁ ବଡ଼ ନଡ଼ିଆ ଗଛ। ଏଥିରେ ହିଁ ଆମର ସବୁଠୁ ଅଧିକା ଫଳ ଆସେ, ନଡ଼ିଆ ଆସେ ବହୁତ। ଦେଖନ୍ତୁ, ସବୁଆଡ଼େ ହିଁ ନଡ଼ିଆ ଗଛ। ଆମ ବାରିଟା ଟୋଟାଲ୍ ପୁରା ଛାଇ ହୁଏ, ତ କିଛି ହିଁ ଲଗେଇ ହୁଏନି ବାରିରେ। ମାନେ ଶାଗ ବି ଲଗେଇବୁ, ଶାଗ ଲଗେଇବାକୁ ଚାହିଁଲେ ବି ଶାଗ ଲଗେଇ ପାରେନି। ଦେଖନ୍ତୁ, ସବୁଆଡ଼େ ହିଁ ଛାଇ ହୁଏ, ତଳକୁ ପୁରା ଛାଇ, କିଛି ବି ବାରିରେ ଲଗେଇ ହୁଏନି। ଲଙ୍କା ଗଛ ବି ଟିକେ ବି ଲଗେଇ ହୁଏନି। ସେପଟ ସାଇଡ଼୍ରେ ବୋଉ ଲଙ୍କା ଲଗେଇଛି, ତ ଏପଟେ ହିଁ କିଛି ଆଉ ହିଁ ଲାଗିନି। ଦେଖନ୍ତୁ, ଏଇଟା ହେଉଛି ପିପଳି ଗଛ। ଦେଖନ୍ତୁ, ଏଇଟା ସଜନା ଗଛରେ ହିଁ ମାଡ଼ିଛି ପିପଳି ଗଛଟା। ଦେଖନ୍ତୁ, ପିପଳି କିନ୍ତୁ କୁଆଡ଼େ ପଡ଼ୁଛି ହିଁ ଜାଣି ହେଉନି। ଏତେ ଉପରକୁ ମାଡ଼ିଲା ବେଳକୁ ସଜନା ଗଛ ଯେତିକି ଡେଙ୍ଗା ହେଇଛି, ସେ ହିଁ ସେଇ ଡେଙ୍ଗା ହିଁ ମାଡ଼ିଛି।
ଏଇଟା ଆକାଶିଆ ଗଛ ନା?
ଏଇଟା ହେଉଛି ଆକାଶିଆ ଗଛ। ଦେଖନ୍ତୁ, ଏପଟେ ଆମର ଲାଗିଛି ଆକାଶିଆ ଗଛ, ଏପଟେ ଲାଗିଛି। ଆଉ ସେଇପଟେ ହିଁ ଆମର ଗୋଟେ ସଜନା ଗଛ ଲାଗିଛି, କିନ୍ତୁ ସଜନା ଛୁଇଁ ହୁଏନି, ଛାଇ ଲାଗି, ନଡ଼ିଆ ଗଛ ଛାଇ ଲାଗି ମାନେ କିଛି ହିଁ ହୁଏନି ବାରିରେ। ଏଇଟା ଆମର ଆକାଶିଆ ଗଛଟା। ଆଉ ଗୋଟେ ଛୋଟ ବେଲ ଗଛଟେ ହେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମନ୍ଦିର ଗଲାବେଳେ ମୋ ବୋଉ ଏଇଠୁ ଆସିକି ପତ୍ର ନେଇକି ଯାଏ ମନ୍ଦିରକୁ ଗଲେ ବେଲପତ୍ର। ବହୁତ କଅଁଳିଆ କଅଁଳିଆ ପତ୍ର। ଦେଖନ୍ତୁ, ଛୋଟ ବେଲ ଗଛଟେ। ଆଉ ଏଇଠି ବୋଉ କଲରା ହିଁ ଲଗେଇଥିଲା। କଲରା ଦେଖନ୍ତୁ, ଲଙ୍କା ଗଛରେ କେମିତି ମାଡ଼ିଛି କଲରା। ତ ଲଙ୍କା ଦେଖନ୍ତୁ, କୋଳି ଲଙ୍କା। ଏଇଟା ତ ମୋତେ ବହୁତ ଭଲ ଲାଗେ ଏଇ ଲଙ୍କାଟା। ଛୋଟ କୋଳି ଲଙ୍କାଟା ପୁରା ଗୋଲ ଗୋଲ ହେଇକି ପାଚିଗଲାଣି। ବୋଉ ହିଁ ଦେଖିନି ବୋଧେ। ମୁଁ ଆଜି ଯାଉଛି ତାକୁ ତୋଳିକି ନେଇଯିବି।
ପଖାଳ ଭାତରେ ଚକଟିକି ଖାଇବୁ କି?
ପଖାଳ ଭାତରେ ଖାଇବାକୁ ବଢ଼ିଆ ମଜା ଲାଗିବ।
ଛାଡ଼ ଖାଇରେ ଆଜି ଆଉ କିଛି ମିଳିଲାନି।
ଛାଡ଼ ଖାଇରେ ମାଛ କରିକି ଖାଇବ।
ଗୋଟେ ପିଲାକୁ ଛାଡ଼ ଖାଇର କିଛି ମିଳିଲାନି ଯେ ଲଙ୍କା ଖାଇବାକୁ ନଉଛି। କେତେ ଆଣିଲୁ? କେତେ?
3 ମିନିଟ୍ ପରେ ଆଣେ। ଝିଅ ତ ମାମା ମାମା ଡାକିଛି।
ହେରା ମୁଁ ଷ୍ଟପ୍ କରିଦେଇଛି।
ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଡ଼ିକ ତୋଳିକି ତ ଆଣିଲିଣି ହେରି। ମୁଁ ତ ପଖାଳ ଭାତ ଖାଇପାରିବିନି, ତଥାପି ମୁଁ ଏ ଲଙ୍କା ମାନେ ପାଗ କରିକି, ବାଇଗଣ ପୋଡ଼ାରେ ପାଗ କରିକି ମୁଁ ନିଶ୍ଚିନ୍ତ ଖାଇବି। ଆମର ଫୁଲ ଗଛ ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଝିଣ୍ଟିକା ଦୁଇଟା ଏଠି ବସିଛି, ଗୋଟେ ଛୋଟ ଝିଣ୍ଟିକା ଆଉ ଗୋଟେ ବଡ଼ ଝିଣ୍ଟିକା। ତା ଗୋଟେ ହେଉଛି ତା ମା, ଗୋଟେ ହେଉଛି ତା ଛୁଆ। ଦେଖନ୍ତୁ, ତା ମା ପିଠି ଉପରେ ବସିକି କେମିତି ସେ ବୁଲୁଛି ଚାରିଆଡ଼େ। ଦେଖନ୍ତୁ, ପଡ଼ିଗଲା, ସେ ସେଇ ଗଛରେ ହିଁ ରହିଗଲା। ତ ଦେଖନ୍ତୁ, ମୁଁ ଏବେ କ'ଣ କ'ଣ ତୋଳିକି ଆଣିଛି। ବାରି ଲେମ୍ବୁ ଆଣିଛି ଆଉ ଫୁଲଟେ ଆଣିଛି। ଦେଖନ୍ତୁ, କୋଳି ଲଙ୍କା, ଲାଲ ଲଙ୍କା, କୋଳି ଲଙ୍କା ଗୋଟେ ଆଣିଛି। ତିନିଟା କୋଳି ଲଙ୍କା ହେଇଛି। ଆଉ କଳା ଲଙ୍କା ଦେଖନ୍ତୁ, କଳା ଲଙ୍କା ବି ତିନିଟା ଖଣ୍ଡେ ଆସିଛି, ତିନି ଚାରିଟା ଖଣ୍ଡେ। ଆଉ ମାନେ ଏଇଟା ହେଉଛି ଗ୍ରୀନ୍ ଲଙ୍କାଟା, ଗ୍ରୀନ୍ ଲଙ୍କା ହିଁ ଚାରିଟା ଆସିଛି। ତ ଏତକ ହିଁ ମୁଁ ବାରିରୁ ସବୁ ତୋଳିକି ଆଣିଲି। ତ ଏବେ ଚାଲନ୍ତୁ, ଲୁଗାପଟା ସବୁ ଶୁଖିଯିବଣି, ଶୁଖେଇବାକୁ ପଡ଼ିବ। ତ ତାକୁ ଏବେ ଶୁଖେଇଦେବା। ତ ମୁଁ ଶୁଖେଇ ସାରିଲିଣି, ତ ଆଉ ଥରେ ହିଁ ଯାଉଛି ଛାତ ଉପରକୁ। ତ ଏବେ ମୁଁ ଦେଖିବି ବୋଉ କ'ଣ କରୁଛି ରୋଷେଇ ଘରେ, କ'ଣ ଖାଇବା ପାଇଁ ଆଜି ସ୍ପେଶାଲ୍ ଅଛି। ଦେଖନ୍ତୁ, ବାପା ଯାଇଥିଲେ ବାଗଧରିଆ, ମାନେ ଆମର ପାଖ ବଜାରକୁ, ମାଛ ଆଣିଛନ୍ତି। କାଲି ଛାଡ଼ଖାଇ ଥିଲା, ତ ଆମର ନନଭେଜ୍ ହେଇନଥିଲା କାଲି, ଯେଉଁଦିନ ଶନିବାର ହେଇଥିଲା। ତ ବାପା ମାଛ ଧରିକି ଆସିଛନ୍ତି 2 କିଲୋ। ତ ବୋଉ ତାକୁ ଗୋଳା ଗୋଳି କରିଦେଇକି ଏବେ ଦେଖନ୍ତୁ ମାଛ ଭଜା ବସେଇଛି। ତ ମୁଁ ତ ମାଛ ବେସରର ଭିଡ଼ିଓଟା ବନେଇ ପାରିବିନି, ସେପଟେ ସୋମ ହିଁ କାନ୍ଦିଲାଣି, ଆଉ ମୁଁ ତ ବନେଇ ପାରିବିନି। ତ ଦେଖନ୍ତୁ, ମାଛ ଭଜାର ଭିଡ଼ିଓଟା ବନେଇଦେଲି। ତ ବୋଉ ଏବେ କରିସାରିବଣି ମାଛ ବେସର। ସେ କରିସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ମାଛ ବେସରଟା ବୋଉ ଆମର କରିସାରିଲାଣି, ପୁରା ପରଫେକ୍ଟ ପୁରା ହେଇଗଲାଣି ମାଛ ବେସରଟା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ମୁଁ ତ ନିଶ୍ଚିନ୍ତ ଟେଷ୍ଟ କରିବି ଆପଣ ମୁଁ, ଆଉ ଆପଣମାନେ ବି ଏମିତି ହିଁ ଟେଷ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ପଛରେ ମୁଁ ଦେଖେଇଦେବି ଭିଡ଼ିଓ। ଏବେ ମୁଁ ରହୁଛି, ନମସ୍କାର, ବାଏ ବାଏ।